ତାଳି ମାରିବ ରେ, ତାଳି ମାରିବ ଟିକେ।
ହଉ, ସବୁ ଗୋଟେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଇନାଗୁରେସନ ଆଉ ଆମ ଏହି କ୍ରୀଡ଼ା ପ୍ରତିଯୋଗିତା ପାଇଁ ବି ଫାର୍ମର ସେକେଣ୍ଡ ସେମିଷ୍ଟାର ପିଲା ବହୁ ବାଧା ବିଘ୍ନ ସହକାରେ ସଫଳ ହେଇଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ। ଏତିକି କହି ମୁଁ ବିଦାୟ ନେଉଛି।
ये बड़ी अच्छी बात कही आप।
ଯାଉଛି, ଫିଲ୍ଡକୁ ଆସନ୍ତୁ।
ଉତ୍ସାହିତ କରନ୍ତୁ।
ନାଇଁ, ସମୟ ନାହିଁ, ମୁଁ ତ ଡେରିରେ ଆସିଲି ଗୋଟେ ଗଭର୍ଣ୍ଣର ପ୍ରୋଗ୍ରାମ।
ଆଜ୍ଞା।
ସ୍କୁଲର platinum jubilee.
English commentator, I shall give the English commentator, nice English commentator, only 30 minutes, and my friend commentator, Hindi commentator, Hindi, the commentary will be delivered to you in English, myself English commentator and Hindi commentary and Oriya also.
क्या बात है सर, क्या बात है सर, क्या बात, ये बात है।
और अभी तो रुको, क्लाइमैक्स अभी बाकी है।
Is very Tomato College is very adjacent to next and very fantastic, and it is my student is very curious. Eh? They are graduate and very curious student, very curious, very smart, very in every case, either cricket, either cinema. Very my student is very upgrade and they are very smart and dynamic and energetic.
बहुत ही सुंदर तरीके से आपने खेला।
ବୋଲିଂ ମାର୍ଗରେ ଅଛନ୍ତି ଅଶୋକ। ଓଭରର ପ୍ରଥମ ବଲରେ ଜୋରଦାର ଘୁରେଇ ମାରିଛନ୍ତି।
କହୁଛି ଆରେ ପ୍ରିୟାଂଶୁ, ତୁ ଟିକେ ଦେଖୁଥାରେ, ମତେ କହିବୁ ଇଆଡ଼େ।
ସୁନ୍ଦର ଭାବେ ସଂଗ୍ରହ କରିଛି 66 ରନ୍।
मजा नहीं आ रहा है।
One hour later.
Ashwin ଚତୁର୍ଥ ଓଭର ନେଇ ଆସିଲେ ଅଶ୍ୱିନ ଏବଂ ବ୍ୟାଟିଂରେ ଥିଲେ ଜିତୁ, ସରି।
A few moments later.
ବର୍ତ୍ତମାନ ଆଜି ଆମ ସିପିଏସ୍ କମାଣ୍ଡରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ଆମ ମ୍ୟାନେଜମେଣ୍ଟ। ତ ବହୁତ ସୁନ୍ଦର ଖେଳ ହେଉଛି, ତଥାପି ଖରାର ପ୍ରକୋପ ଲାଗି ରହିଛି।
बंद करो, हाथ जोड़ के मैं मोदी साहब से गुजारिश करता हूँ, मैं राजनाथ सिंह से गुजारिश करता हूँ, मैं संबित पात्रा से गुजारिश करता।
ଖେଳ ପାଇଁ ବି ଉତ୍ସାହିତ ପିଲାଙ୍କ ମନରେ ଜାରି ରହିଛି। ଏମିତି ପ୍ରତିବର୍ଷ ଖେଳର ଆୟୋଜନ ହେଉ, ଫଙ୍କସନ୍, କଲଚରାଲ ଫଙ୍କସନ୍।
बात तो सही है, दौड़ना तो पड़ता है।
ଦେଖିବା ପ୍ରଥମ ବଲ୍ ବଦ୍ରି।
ପ୍ରୟାସ ହେଲେ ବଲ୍, ଦ୍ୱିତୀୟ ବଲ୍ ପୁଣି ଥରେ।
ପହଞ୍ଚି ଯାଇଛୁ ଆମ କଲେଜର ଏଣ୍ଟରଟେନମେଣ୍ଟ ବୟ ପାଖରେ।
गजब बेइज्जती है।
ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମ କଲେଜର ଏଣ୍ଟରଟେନମେଣ୍ଟ ବୟ ପାଖରେ। ସେ କିଛି କହିବେ ଆମ ଖେଳାଳିମାନଙ୍କ ବିଷୟରେ।
ତ ଯେପରି ଆପଣ ଦେଖିପାରିବେ, ସିପିଏସ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇସାରିଛି। ଆମେ ଏଇଠି ବସିକି ଖଟି କରୁଛୁ, କିଛି କାମ ନାହିଁ ଆମର।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ହେଲେ ଆମର ୟା ପରେ ମ୍ୟାଚ୍ଟି ହେବ। ଏତେ ଖରା ହେଉଛି, ଗାଣ୍ଡି ଫାଟି ଯାଉଛି। ଗାଣ୍ଡି ଫଟାରେ ବି ଆମେ ଖେଳିବୁ, ଆମେ ଖେଳିବୁ ବୋଲେ ଖେଳିବୁ। ଧନ୍ୟବାଦ।
ये सब क्या देखना पड़ रहा है? अच्छा है मैं अंधा हूँ।
କିପର ବୟଙ୍କୁ ସେ କିଛି କହିବେ, କ'ଣ କହିବ ଖେଳ ବିଷୟରେ?
କ'ଣ କହିବି, ମୁଁ ତ ବଡ଼ କିଛି କହିପାରିବିନି।
असंभव, असंभव।
ଆମେ ବର୍ତ୍ତମାନ ଡିଜେ ଆର୍ଜେସଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ ଖେଳ ବିଷୟରେ?
ବହୁତ ବଢ଼ିଆ ଚାଲିଛି, ଆଉ ଦେଖିବା ବୋଲିଂଟା ସରୁ, ଦେଖିବା କହିବା ଅଧିକା।
ଆମ ଫ୍ରେଣ୍ଡ ଜଣେ ଆକାଶ ବୋଲିଂ କରୁଛନ୍ତି, ତ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବ ଖେଳ ବିଷୟରେ?
ଖେଳ ତ ହେଉଛି, ଦେଖୁଛନ୍ତି ଏମିତି ଗରମରେ ଖେଳ ହେଉଛି। ପିଲା ଯେହେତୁ ଆମର ଅର୍ଗାନାଇଜ୍ କରିଛନ୍ତି, ତ କେମିତି କରିକି କାମଟାକୁ ଆଗକୁ ବଢ଼େଇବାଟା ଆମ କାମ, ଆଉ ଖେଳିକି ପିଲାଙ୍କୁ କୋଅପରେଟ୍ କରିବା କଥା। ଆଉ ତ ଆମର ଦେଖନ୍ତୁ ପିଲାମାନେ, ଆମର ତ ଏପଟେ ଆନାଉନ୍ସ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମାଇକ୍ରୋଫୋନ୍ ଆଗରେ ଫିଲ୍ଟର ପେପର ଲଗା ହେଇଛି, ଯେହେତୁ ପିଲାଙ୍କର ଛେପ ବସିଯିବ ଭିତରେ ତ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं ये
ଯେତିକି ଯାହା ହେଉଛି ଆମେ ଚଳିବ, ଆମେ ସେଇଭଳିଆ ଖେଳ ଚାଲିଛି, ଠିକ୍ ଅଛି।
ବର୍ତ୍ତମାନ ଆସି ପହଞ୍ଚିଯାଇଛି ଆନାଉନ୍ସର ଯିଏ ଅଛନ୍ତି ଆମ କଲେଜର, ତ ତାଙ୍କୁ ଟିକେ ପ୍ରତିକ୍ରିୟା ନେବା ଖେଳ ବିଷୟରେ, ସେ କିଛି କହିବେ ଆମ ବିଷୟରେ।
ଏଇଟା ତ କଲେଜର ଗାଁ ମେଳନ ଖେଳ। ଆମ ପିଲାଙ୍କ ଦେହର ରକ୍ତର ଚର୍ମର ମୂଳରେ ବି ଅଛି ସମସ୍ତଙ୍କର। ତେଣୁକରି ଇଏ ଖରା ଡହ ଡହ ଖରାରେ କ୍ରିକେଟ ମାଡ଼ ହେବାଟା ହେବ କମ୍ପଲସରି, ଦେଶୀ ଛୁଆ। ତେଣୁକରି କଲେଜ ଆରେଞ୍ଜମେଣ୍ଟ କରିଛି ଗୋଟେ ଖେଳ। ଦେଖିବା, ଖେଳ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ମଜା ଚାଲିଛି, ଧୁରନ୍ଧର ବ୍ୟାଟିଂ କରିଚାଲିଛନ୍ତି ଜୁନିୟର ମାନେ। ପରବର୍ତ୍ତୀ ଟିମ୍ ପାଇଁ ଟସ୍ ବି ହେବ। ମ୍ୟାଚ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଚାଲନ୍ତୁ ଆମର କିଛି ଖେଳାଳିଙ୍କୁ ପ୍ରତିକ୍ରିୟା ନେବା। ତ କହିବେ କିଛି ଖେଳ ବିଷୟରେ, ଆଉ ନିଜେ ବି ଖେଳୁଛନ୍ତି, କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏହା କହିବି ଯେ ଖେଳ ଏଇଠି ବହୁତ ଇଣ୍ଟରେଷ୍ଟିଂ ଚାଲିଛି। ତ ଆମର ବୋଲର ମାନେ ବି ଭଲ ପକାଉଥିଲେ। ଯଦି ବି ମିସ୍ ଫିଲ୍ଡିଂ ହେଇଛି ଆମର, ତ ଆମେ ନେକ୍ସଟ ମ୍ୟାଚ୍ ବେଳୁ ତାକୁ ସୁଧାରି ଦେବୁ।
ତ ଆଉ ଜଣେ ଖେଳାଳି ଅଛନ୍ତି ଆମ ପାଖରେ, କ'ଣ କହିବ?
ନାଇଁ, ଯେହେତୁ ଏଠି ବ୍ୟାଟିଂ ପିଚ୍ ଅଛି, ତ ରନ୍ ଅବଭିୟସଲି ଭଲ ଦେଇଛନ୍ତି। ତେବେ ଆମେ ଟ୍ରାଏ କରିବୁ ଜିତିବା ପାଇଁ, ବାସ୍ ସେତିକି।
ତ ଆଉ ଜଣେ ଖେଳାଳି ଅଛନ୍ତି ଆମ ପାଖରେ, କ'ଣ କହିବେ ଖେଳ ବିଷୟରେ?
ତ କିଛି କହିବାର ନାହିଁ, ବାସ୍ ବାସ୍ ଆମର ଫିଲ୍ଡିଂ ଆଣ୍ଡ ବୋଲିଂ ଭଲ ହେଇଛି ମୋ ହିସାବରେ। ଆମେ ଆଉ ଟିକେ ଚେଷ୍ଟା କରିଥାନ୍ତେ ରନ୍।
ଆଉ ଚାଲନ୍ତୁ ପଚାରିବା ଆମେ କିଛି ଦର୍ଶକ ଅଛନ୍ତି ଆମ କଲେଜର, କ'ଣ କହିବେ ଖେଳ ବିଷୟରେ?
ହ୍ୟାଲୋ, ତାହେଲେ ଏ ରହ, ମୁଁ ଦର୍ଶକ କରିଛୁ। ମୁଁ ଜଗନ ସାହୁ, ଆଉ ମୁଁ ହେଉଛି ଆମ ଅର୍ଗାନାଇଜ ଟିମ୍ ମାନଙ୍କ ଭିତରୁ ହେଉଛି ଗୋଟେ ମେମ୍ବର ଅଛି।
ଆଚ୍ଛା।
ଆଉ ଆପଣ ଦେଖିପାରୁଥିବେ କି ମ୍ୟାଚ୍ ତ ଚାଲିଛି ସବୁ ଠିକ୍ ଠାକ୍ ହେଇକି, ଆଜି ଟିକେ ଚାଲିଛି ମ୍ୟାଚ୍ ଭଲରେ। ଆଉ ଏଇନେ ଫାର୍ଷ୍ଟ ଇନିଂସ ସରିକି ସେକେଣ୍ଡ ଇନିଂସ ଆରମ୍ଭ ହେଇଛି। ଆଉ ତାପରେ ଆମର ଏଇଠିକିନା ଅଛନ୍ତି ଆମ ଅର୍ଗାନାଇଜିଂ ହେଡ୍ ପ୍ରିୟାଂଶୁ, କ'ଣ ସତ୍ୟପ୍ରଜ୍ଞା ତୋ ନା କ'ଣ,
ଭାଇସ୍ କ୍ୟାପ୍ଟେନ୍।
ଆଉ ସିଏ କିଛି ଆମ ଭାଇସ୍ କ୍ୟାପ୍ଟେନ୍ ଆମ ଟିମ୍ର, ଇଏ କିଛି।
ये फंस गया सीएम इसे।
ତ ଆଜି ଆମେ ବହୁତ ଖୁସି ଅଛୁ ଯେ ମାନେ ସମସ୍ତେ ମିଶିକି ଆମେ ମାନେ ଆମ ଅର୍ଗାନାଇଜର ପିଲା, ବି ଫାର୍ମ ସେକେଣ୍ଡ ଇୟର୍ ଅର୍ଗାନାଇଜ୍ ପିଲା, ଆମେ ମିଶିକି ଏତେ ବଡ଼ ଆୟୋଜନଟେ କଲୁ, ଏତେ ବଡ଼ ଗେମ୍ ପ୍ଲାନ୍ କଲୁ। ସେଥିପାଇଁ ସବୁ ଟିଚର୍ ବି ଖୁସି ଅଛନ୍ତି ଆଉ ସବୁ ପିଲା ବି ଏନ୍ଜୟ କରୁଛନ୍ତି ଟିମ୍କୁ ନେଇକି। ଆଉ ତ ସବୁ ପିଲା ଖୁସି ଅଛନ୍ତି, ଏନ୍ଜୟ ବି କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ଫାଇନାଲକୁ ତ ରଖିଛୁ, ସରପ୍ରାଇଜ୍ ଗୋଟେ ରଖିଛୁ ତ। ହଁ।
ପାଣି ଆଣିଲୁଣି? ପାଣି ସବୁ ଟିଚର ମାନେ ମାଗୁଛନ୍ତି।
गजब बेइज्जती है।
ହଉ, ତାହେଲେ ମୁଁ ପାଣି ଦେଇକି ଆସେ, ତାପରେ କଥା ହେବି ଆଉ। Thank you.
ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଡି ଫାର୍ମ ଫାର୍ଷ୍ଟ ଇୟର୍ ଗ୍ରୁପ୍ର କ୍ୟାପ୍ଟେନ୍ ପାଖରେ। ତ କ୍ୟାପ୍ଟେନ୍ କିଛି କହିବେ ଆମ ଖେଳ ବିଷୟରେ, ନିଜେ ବି କ୍ୟାପ୍ଟେନ୍ ମ୍ୟାଚ୍ର, ତ କ'ଣ କହିବେ ଖେଳ ବିଷୟରେ?
ଖେଳ ଆମ ଟିମ୍ ନାଁ ତ ଇଗଲ୍ 11। ଆଉ ଆମ ଟିମ୍ ବି ସେତେ ସମସ୍ତେ ନ୍ୟୁ ପ୍ଲେୟାର, ଆମେ ସବୁ ନ୍ୟୁ ଫ୍ରେଣ୍ଡସ୍ ମଧ୍ୟ ଆମର। ଆମେ ସେମିତି ଡିସାଇଡ଼୍ କରୁନୁ କେମିତି କ'ଣ ଖେଳିବୁ, କେମିତି କ'ଣ କରିବୁ। ଏଇନା ଭାଇସ୍ କ୍ୟାପ୍ଟେନ୍ ବି ଆମର ଆସୁଥିଲେ। ଭାଇ ଦେଖ, ଆମେ ପ୍ରଥମ ମ୍ୟାଚ୍ ଯେହେତୁ ଆମେ ତାଙ୍କୁ ଜିତିବାକୁ ପଡ଼ିବ, ଯେମିତି ହେଲେ ବି ଜିତିବାକୁ ପଡ଼ିବ। ତ ଆମେ ବହୁତ ଟ୍ରାଏ କରିବୁ ଜିତିବା ପାଇଁ।
ତ ଆମ ପାଖରେ କିଛି ଅଛନ୍ତି ଦର୍ଶକ, ଦର୍ଶକମାନଙ୍କୁ ପଚାରିବା ଖେଳ ବିଷୟରେ କ'ଣ କହିବ ଏପଟକୁ।
नहीं।
ଜଣେ ଦର୍ଶକଙ୍କୁ ପଚାରିବା ଖେଳ ବିଷୟରେ କ'ଣ କହିବ। ଖେଳ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି ଖେଳ ଦେଖିବା ପାଇଁ।
ପାଖରେ ଅଛନ୍ତି କିଛି ଖେଳାଳି ଆଉ କିଛି ଦର୍ଶକ, ପଚାରିବା ଖେଳ ବିଷୟରେ କ'ଣ ସବୁ କହିବ।
ଭଲ।
जाते हैं, प्यारी समझ गई।
ତ ଆଉ କିଛି ଦର୍ଶକଙ୍କୁ ପଚାରିବା କ'ଣ କହିବ ଖେଳ ବିଷୟରେ।
କ'ଣ କହିବି, ଏଇ ତ ଫାଷ୍ଟ ମ୍ୟାଚ୍ ଚାଲିଛି ଏବେ, ଆଉ ଭଲ ଖେଳୁଛନ୍ତି ପିଲା, ଦେଖୁଛନ୍ତି। ଆଉ ଖରା ଟିକେ ଜଲ୍ଦି ମାନେ ଜୋର ହେଉଛି, ଆଉ ପ୍ରୋବ୍ଲେମ୍ ହେଉଛି ସେଇଟା। ଏଣ୍ଟରଟେନମେଣ୍ଟ କ'ଣ, ଆମ ପତି ସାର୍ ତ ଏଣ୍ଟରଟେନମେଣ୍ଟ କରିକି ଗଲେ, ଆଉ ଆମେ କ'ଣ କରିବୁ, ସେ ଅଛନ୍ତି।
ତ ଜଣେ ଫ୍ରେଣ୍ଡସ୍ ଆମ ପାଖରେ, କ'ଣ କହିବ ଖେଳ ବିଷୟରେ?
ଖେଳ ତ ବଢ଼ିଆ ଚାଲିଛି, ଆଉ ଖାଲି ତ ଛକା ଚୌକାର ବର୍ଷା ହେଉଛି। ଆଉ ଫାଷ୍ଟର ପିଲାମାନେ ଭଲ ଖେଳୁଛନ୍ତି, ଆଉ ଯିଏ ବି ଜିତିବ କିଛି ନାହିଁ, ଆଉ ଭାଇ ଭାଇ ସବୁ, ଆଉ ଭଲ ଲାଗୁଛି ଆଉ ଏନ୍ଜୟ କରୁଛି।
2,000 years later.
ଖେଳ ସମୟ ଭିତରେ ରବି ଭାଇଙ୍କ ଦହିବରା ଆସିକି ଆମ କଲେଜ ବାଉଣ୍ଡ୍ରି ଭିତରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଦହିବରା ପୁରା ବଢ଼ିଆ ଚାଲିଲାଣି। ତ ଆଗ ଖେଳାଳିମାନଙ୍କୁ ଦିଆହବ ଖାଇବାକୁ, ତାପରେ ଆମେ ଖାଇବା। କ'ଣ କହୁଛ, ତମକୁ ଦହିବରା ଦିଆହବ?
ଦବା। କ'ଣ?
ଦହିବରା ଖାଇବ ତ ତମେ?
ଏବେ ଖାଇବନି, ସଇଲେ ଖାଇବ।
ତମକୁ ଖାଇବ ଦହିବରା ଦିଆହବ? ରବି ଭାଇ ଦେଖିପାରୁଥିବେ, ଦହିବରା ପୁରା ବାଢ଼ି ଚାଲିଛନ୍ତି।
संग जाते हैं, प्यारी समझ गई।
ପ୍ରଥମ ମ୍ୟାଚ୍ ଇନିଂସର ସମାପ୍ତି ଘଟିଛି। ବର୍ତ୍ତମାନ ଆମ କଲେଜ ତରଫରୁ ପିଲାମାନଙ୍କ ପାଇଁ ଜଳଖିଆ ବ୍ୟବସ୍ଥା ହେଇଛି। ରବି ଭାଇ ଦହିବରା ଫେମସ୍, ତମାଣ୍ଡୋର ଫେମସ୍ ଦହିବରା ରବି ଭାଇ ଦହିବରା। ଥରେ ନା ଥରେ ଆପଣ ତାଙ୍କୁ ଭିଜିଟ୍ କରନ୍ତୁ। ଦହିବରା ବହୁତ ଟେଷ୍ଟି ଦହିବରା, ଓଡ଼ିଆମାନଙ୍କ ଫେଭରେଟ୍ ଖାଇବା। ସକାଳୁ ଉଠିଲେ ଦହିବରା ନହେଲେ ତ ନହେବ। ତେଣୁକରି ଆମ କଲେଜରୁ ଏଇଟା ଦହିବରା ବ୍ୟବସ୍ଥା କରାହେଇଛି, ରବି ଭାଇ ଦହିବରା। ବର୍ତ୍ତମାନ ରବି ଭାଇ ସେଥିରେ ପିଆଜ ପକାଇଦେଲେ ଏବଂ ସେଉ ପିଆଜ, ଏଇଟା ତ ଦହିବରା ଜୀବନ। ଆଉ ପିଲାମାନେ ପୁରା ବହୁତ ଉତ୍କଣ୍ଠା ସହିତ ଚାହିଁ ରହିଛନ୍ତି ତାଙ୍କ ପାଳି କେବେ ଆସିବ, ଦହିବରାଟା ଖାଇବେ।
ପରବର୍ତ୍ତୀ ବଲ୍ ଦୀପକ ଟୁ ବ୍ୟାଟ୍ସମ୍ୟାନଙ୍କ ନାଁ ତ ଆମେ ଜାଣିନଥାଉ, ଯେତେ କହିଲେ ବି ଏକ୍ସଟ୍ରା ପ୍ଲେୟାରକୁ ଆଣିକି ରଖୁନାହାନ୍ତି। ବ୍ୟାଟ୍ସମ୍ୟାନ ଦଳକୁ ଅନୁରୋଧ କରାଯାଉଛି, ଏକ୍ସଟ୍ରା ପ୍ଲେୟାର ଜଣେ ଆମ ନିକଟରେ ବସାନ୍ତୁ। ଦୀପକ ସୁନ୍ଦର ବୋଲିଂ, ଦୀପକଙ୍କର ସୁନ୍ଦର ବୋଲିଂରେ ସେ ବ୍ୟାଟ୍ସମ୍ୟାନକୁ ବାନ୍ଧି ରଖିଛନ୍ତି। ଓ କ୍ୟାପ୍ଟେନ ରଶ୍ମି ରଞ୍ଜନଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ, ଅତି ସୁନ୍ଦର କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ଏକ ଛକା। ଲାଷ୍ଟ ବଲ୍ ତାଙ୍କର। ଓ ଅତି ସୁନ୍ଦର, ୱାଇଡ୍, ୱାଇଡ୍, ୱାଇଡ୍।
ମାଂସ ବେଶୀ ହେଇଗଲା।
ଅପରପକ୍ଷ ଟିମ୍ ହାରିଲେ ମଧ୍ୟ କୌଣସି ମନ ଦୁଃଖ ପ୍ରକାଶ କରିବାର ନାହିଁ।
Hello, myself Debi Prasad Sahu. ମୁଁ ଏଇ CPS, ଆମ CPS Tamando college ଗୋଟେ ପ୍ରିମିୟର ଲିଗ୍ ଅନୁଷ୍ଠିତ କରିଛି। ମୁଁ ଏଥିରେ ଅମ୍ପାୟାର ଥିଲି। ଆମ କଲେଜରେ ଚାରୋଟି ବ୍ୟାଚ୍ ଅଛି, ଚାରିଗୋଟି B Pharm first year, B Pharm second year, D Pharm first year, D Pharm second year. ଏଥିମଧ୍ୟରେ ଯାହାର ପଏଣ୍ଟ ଅଧିକ ଥିବ ସେ ସିଧାସଳଖ ଫାଇନାଲକୁ ଯିବ ଏବଂ ସେକେଣ୍ଡ, ଦ୍ୱିତୀୟ ଏବଂ ତୃତୀୟ ମଧ୍ୟରେ ସେମିଫାଇନାଲ ଅନୁଷ୍ଠିତ ହେବ। ସେମିଫାଇନାଲରେ ଯିଏ ଜିତିବ ସେ ଗ୍ରାଣ୍ଡ ଫାଇନାଲରେ ପ୍ରଥମ ଟିମ୍ ସହିତ ଖେଳିବ।